ସଡ଼କ ଦୁର୍ଘଟଣାରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର କୁପାରୀ ଝାଟିଆ ଛକ ନିକଟରେ Khaira police PCR van parking କରି ପୁଲିସ ଷ୍ଟାଫ୍ମାନେ ପରିସ୍ରା କରୁଥିବା ସମୟରେ ପଛରୁ ଦ୍ରୁତ ଗତିରେ ଏକ ଟ୍ରକ୍ ଆସି ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ର ପଛପଟେ ବସିଥିବା ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଖଇରା ଉଦୟପୁର ଗ୍ରାମର ବାଇକ୍ ଚାଳକ ସଞ୍ଜୟ ବେଜ ଅତି ଗୁରୁତର ଆହତ ହୋଇଥିଲେ। ସେପଟେ ଦ୍ରୁତଗାମୀ ଟ୍ରକ୍ଟି ବାଇକ୍କୁ ଧକ୍କା ଦେବା ପରେ ପାର୍ଶ୍ୱରେ ଛିଡ଼ା ହୋଇଥିବା ପିସିଆର୍ ଭ୍ୟାନ୍କୁ ମଧ୍ୟ ଧକ୍କା ଦେବାରୁ ପିସିଆର୍ ଭ୍ୟାନ୍ର କିଛି ଭାଗ କ୍ଷତିଗ୍ରସ୍ତ ହୋଇଛି। ହେଲେ ପିସିଆର୍ ଭ୍ୟାନ୍ରେ ଥିବା 5 ଜଣ ପୁଲିସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ପିସିଆର୍ ଭ୍ୟାନ୍ ପୁଲିସ ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ସୋର ଡାକ୍ତରଖାନାକୁ ପଠାଇଥିବା ବେଳେ ମୃତ ମହିଳାଙ୍କୁ ସେହି ପିସିଆର୍ ଭ୍ୟାନ୍ରେ ସୋର ଡାକ୍ତରଖାନାକୁ ଆଣିଥିଲେ।
ପିସିଆରଟା ନେଇକି ଆସ।